ଯୌତୁକ ନିର୍ଯାତନାରେ ଜଳୁଛନ୍ତି ନିରଞ୍ଜନଙ୍କ ପରିବାର। ବିବାହ ପରଠାରୁ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଉପରେ ବଢ଼ି ଚାଲିଛି ବୋହୂର ଅତ୍ୟାଚାର। ଆପଣମାନେ ବୋହୂ ଉପରେ ଶାଶୁଘର ଲୋକେ ନିର୍ଯାତନା କରୁଥିବାର ଖବର ଶୁଣିଥିବେ ବା ଦେଖିଥିବେ ନିଶ୍ଚୟ। ହେଲେ ଏଇଠି କିନ୍ତୁ ମାମଲା ପୁରା ଉଲ୍ଟା। ବାହାଘର ଦିନରୁ ବୋହୂ ଏମିତି ଉତ୍ପାତ କରୁଛି ଯେ ଘରେ ରହିବା ଏମାନଙ୍କ ପକ୍ଷରେ କଷ୍ଟକର। ସ୍ତ୍ରୀର ନିର୍ଯାତନାରେ ଅତିଷ୍ଠ ହେଲାଣି ସ୍ୱାମୀ। ମାମଲା ଏତେ ବଢ଼ିଗଲାଣି ଯେ ଏମିତି ସ୍ତ୍ରୀ ସାଙ୍ଗରେ କେମିତି ରହିବେ ସେ କଥା ଚିନ୍ତା କରୁଛନ୍ତି ନିରଞ୍ଜନ। ତେବେ ଏମିତି ଆଶ୍ଚର୍ଯ୍ୟ ଓ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣାରୁ। ନିରଞ୍ଜନ 2020 ମସିହା ଡିସେମ୍ବର ମାସରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ପରେ ସ୍ୱାମୀ ଓ ପରିବାର ଲୋକଙ୍କ ଉପରେ ବହୁ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ଏ ସମ୍ପର୍କରେ ଶ୍ୱଶୁର ଘର ଲୋକେ ଝିଅର ବାପାଙ୍କୁ ବି ଜଣାଇଥିଲେ। ଏହାପରେ ମାମଲା ବଢ଼ିଥିଲା ସିନା ଛିଣ୍ଡି ନଥିଲା।
ମାସେ ଦେଢ଼ ମାସଠୁ ଷ୍ଟାର୍ଟ କରିବା ଆରମ୍ଭ କଲା। ସେ ଝିଅଟି ଜମା କାମଧନ୍ଦା କରିବନି, ଆମ ଭାଉଜ ଫାଉଜ ରୋଷେଇ କରିକି ଦେବ, ଆଉ ସଦାବେଳେ ବସିକି ଛାତ ଉପରେ ମୋ ଗୋଡ଼କୁ ହଲେଇକି ମୋବାଇଲ ଫୋବାଇଲ ଦେଖିବ। ତାକୁ ଯେତେ କହିଲେ କଥା ମାନିବନି। ବାପ ଆସିବ, କହିବ ତୁ ଝିଅ କାହିଁ ଏମିତି ହେଉଛୁ, ସେ କଥା ତ ଜମା ମାନେ ନା। ସେଠୁ ଭୁଟ ଭାଡ଼ କାଢ଼େ, ଆମକୁ ବାଡ଼ାବାଡ଼ି କରେ, ଏଣ୍ଟେନେ ଫୋପଡ଼ା ଫୋପଡ଼ି କରେ, କଂସା ବାସନ ଫାସନ କିଛି ମଜାମଜି କରିବନି, କିଛି ନାହିଁ। ମୁଁ ଯଦି ଚାଟ୍ ଫାଟ୍ ବେପାର କରୁଥିବି, ଟିକେ ଆଳୁ ଫାଳୁ ଛଡ଼େଇବାକୁ କହିବି, ସେଥିରେ ବି କରିବନି। ଆମ ନା ଡାଉରି ଫାଉରି କେସ୍ ଦେଇକିରି ପୋଲିସ ଜବରଦସ୍ତ ଆସି ମୋତେ ବାଡ଼ାବାଡ଼ି କରିକିରି ସିଜ୍ କରିକିରି ଜିନିଷପତ୍ର ନେଇଗଲା। ମୋ ଜିନିଷ ବି କିଛି ନେଇଯାଇଛି, ମୋ ଢାଳ ଫାଳ ହେନତେନେ, ମୋ ଫ୍ୟାନ୍ଟା ଯେଉଁଟା ଥିଲା, ଯେଉଁ ହେଉଛି ଘରେ ମୁଁ ଗରିବ ଲୋକ ଯେଉଁ ରଖିଥିଲି ଫ୍ୟାନ୍ ତାକୁ ବି ନେଇ ଚାଲିଗଲା, ସବୁ ନେଇଗଲା। ମୁଦୁଲି ସାର୍ ମୋତେ ପ୍ରବଳ ବାଡ଼ାବାଡ଼ି କରି ହେନତେନ କରି ମୋ କନମୂଳି ଆଉ ମୋ ଗୋଡ଼, ମୋ କୋରସନ୍ଦାକୁ ଗୋଇଠା ଫୋଇଠା ମାଇଲେ, ଆଉ ମାରିକିରି ଜବରଦସ୍ତ ମୋତେ ଥାନା ଭିତରେ ରଖି ସେ ସବୁ ଆସି ନେଇକିରି ହେନତେନ କରି ପଳେଇଲେ।
ନିଜେ ନିର୍ଯାତିତ ହେଉଥିଲେ ଆଉ ଏନେଇ ବୋହୂର ବାପଘରକୁ ଶାଶୁଘର ଲୋକ ଖବର ଦେଇଥିଲେ, କିନ୍ତୁ ପୋଲିସ ନିରଞ୍ଜନକୁ ମାଡ଼ ମାରିଥିବା ଅଭିଯୋଗ ବି ହୋଇଛି। ନିରଞ୍ଜନଙ୍କ ଅଭିଯୋଗ ଅନୁସାରେ ବୋହୂ ଘରର କୌଣସି କାମ କରେ ନାହିଁ। ବାପଘର ଲୋକଙ୍କୁ ଜଣାଇବା ପରେ 4 ମାସ ନେଇ ସେମାନେ ତାଙ୍କ ପାଖରେ ଝିଅକୁ ରଖିଲେ। ଆଉ ପରେ କୌଣସି ସମାଧାନ ନ ହେବାରୁ ବଡ଼ଚଣା ଥାନାରେ ଯୌତୁକ ନିର୍ଯାତନା କେସ୍ ଦେଇଥିଲା ବୋହୂ। ଏହାକୁ ଭିତ୍ତି କରି ବଡ଼ଚଣା ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା, କିନ୍ତୁ ସମସ୍ୟାର ରାସ୍ତା ବାହାରିଲାନି।
ପୁଅର ବାହାଘର ବାଦେ ବୋହୂ ଆଉ କିଛି କଲାନି। ସିଏ ତାରେ ଖାସ ବସିକିରି ମୋବାଇଲ ଦେଖିଲା, ରୋଷେଇ ବି କତିକି ଗଲାନି। ଆଉ କହିଲାଠୁ ନା ମଲା, ମୁଁ କାହିଁ କରିବି, ମୋ ବାପା ଜମି ଦେଉଛି, ଏଇଆ ଉତ୍ତର ଦେଲା। ସେଠୁ ଶାଶୁ ବୋଲିକିରି କି ସ୍ୱାମୀ ବୋଲି ଦେଢ଼ଶୁର ବୋଲି କାହାକୁ ଖାତିରି ନାହିଁ। ବାପକୁ ଡକେଇଲି, ବାପ କହିଲା ଯେ ତୁ ଝିଅ କରୁନୁ। ବାପୁ କହିଲା, ଗାଲେଇ ଦେଲା କଥାକୁ ଗାଲେଇ ଦେଇକିରି ହେଇ ଯାଇକିରି କେସ୍ କରିଛି। କେସ୍ କରିକିରି ହେଇ ମୋ ଛୁଆଙ୍କୁ ଦେଶାନ୍ତର କରି ଭସେଇ ଦେଇଛି। ମୋ ଛୁଆ ମାଡ଼ ଖାଇକିରି ଘରେ ବସିଛନ୍ତି, ରୋଜଗାର କରି ଯାଇପାରୁନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୋହୂର ଏମିତି କାଣ୍ଡ ସମ୍ପର୍କରେ ବାରମ୍ବାର ବାପଘର ଲୋକଙ୍କୁ ଖବର ଦେବା ପରେ ବି ସେମାନେ କୌଣସି ସମାଧାନ ନ କରି ଓଲଟି ଥାନାରେ ମାମଲା ଦାଏର କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ନାପସନ୍ଦ କରିଛନ୍ତି। ଆଉ ପୋଲିସର ଏମିତି କାଣ୍ଡ ଉପରେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।